ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦେ, ये क्या? ଆଜି ରଜ ବାଟେଇ ଦେଲେ ତା।
ମୁଁ ଆଣିଛି ଭଲ ପିଜୁଳି।
ନେ, ତୁ ଖାଇ କଣ ଦଉଛୁ ବେ? କେ? ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆମେ ଡ୍ୟୁଟି ଯାଇଥିଲୁ, ରିଟର୍ନ କରୁଛୁ। ଦେଖିପାରୁଥିବେ ଆମ ପାଖରେ ଆମର ସାନ ଭାଇ ଅଛନ୍ତି, ପଛଆଡ଼େ ଆମର ପ୍ରତାପ ଭାଇ ଅଛନ୍ତି, ଯେ ବହୁତ ସୁନ୍ଦର ଗୀତ ଗାଆନ୍ତି। ସ୍ପେଶିଆଲ କରିବେ ଆମର ପ୍ରତାପ ଭାଇ ତାଙ୍କ ଗୀତ ମାଧ୍ୟମରେ। ଆପଣମାନେ ଅଲରେଡି ଆମ ଚ୍ୟାନେଲରେ ଶୁଣିଥିବେ।
ହଁ, ଶୁଣି।
ତ ବର୍ତ୍ତମାନ ଆମେ ଭାଇଙ୍କଟି ଗୀତଟି ଶୁଣିବା।
ଗୀତ ଶୁଣିବା।
ମହାପ୍ରଭୁ କୁହ କିମ୍ବା ନାହିଁ ତୁମର, କି ଦେବି ତୁମକୁ ଅବା ଅଛି ମୋହର। ମହାପ୍ରଭୁ କୁହ କିମ୍ବା ନାହିଁ ତୁମର, କି ଦେବି ପୂଜିବି ଅବା ଅଛି ମୋହର। ଏ ମନ ତୁମର, ଏ ଜୀବନ ତୁମର, ଏ ମନ ତୁମର, ଜୀବନ ତୁମର। ମହାପ୍ରଭୁ କୁହ କିମ୍ବା ନାହିଁ ତୁମର।
ବହୁତ ସୁନ୍ଦର।
ତୁମ ବିନା ଆଉ କିଛି ଜାଣି ନାହିଁ, ଜାଣିଛି ଏତିକି ତୁମେ ତମ ପାଇଁ।
क्या बात है!
ତୁମେ ତମ ପାଇଁ। ତୁମ ବିନା ଆଉ କିଛି ଜାଣି ନାହିଁ, ଜାଣିଛି ଏତିକି ତୁମେ ତମ ପାଇଁ, ତୁମେ ତମ ପାଇଁ। ଆଜି ଯାଏ ପାପରେ ମୁଁ ବୁଡି ରହିଲି, ଏବେ ତୁମ ସିଂହ ଦ୍ୱାରେ ପଡି ରହିବି।
ଓ ପୁରା ସତ।
ଆଜି ଯାଏ ପାପରେ ମୁଁ ବୁଡି ରହିଲି, ଏବେ ତୁମ ସିଂହ ଦ୍ୱାରେ ପଡି ରହିବି। ମୋ ପାପ ତୁମର, ମୋ ପୁଣ୍ୟ ତୁମର, ମୋ ପାପ ତୁମର, ତୁମର ପୁଣ୍ୟ ତୁମର। ମହାପ୍ରଭୁ କୁହ କିମ୍ବା ନାହିଁ ତୁମର।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣମାନେ ବି ଆମ ପ୍ରତାପ ଭାଇଙ୍କ ପାଇଁ ଗୋଟେ ସୁନ୍ଦର ତାଳି ମାରିଦେବେ।
ନିହାତି ଗୋଟେ ତାଳି ମାରିଥିବେ।
ଆଉ ଭଜନ ସନ୍ଧ୍ୟା ଯଦି କୋଉଠି ହେଲା, ଭାଇଙ୍କୁ କଣ୍ଟାକ୍ଟ କରିବେ, ଭାଇ ପହଞ୍ଚିବେ ଆପଣଙ୍କ ପାଖରେ। ଭଜନ ସନ୍ଧ୍ୟାରେ ବହୁତ ସୁନ୍ଦର ଭଜନ ଗାଆନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁର, ତାଳ, ଲୟ ଆଉ ଥ୍ରୋ ବି ଜବରଦସ୍ତ ଅଛି। ତେଣୁକରି ଭାଇଙ୍କୁ ଡାକନ୍ତୁ, ଭାଇ ଗୀତ ଗାଇବେ, ଏନ୍ଜୟ କରିବେ। ବାକି ଯାହା ପ୍ରଭୁଙ୍କର ଇଚ୍ଛା ଆଉ କାଳିଆ ସାଆନ୍ତର ହେଲା। ରହିଲୁ।
ତାଙ୍କ ଇଚ୍ଛା।
ଜୟ ଜଗନ୍ନାଥ। ହଁ, ତ ସାଙ୍ଗମାନେ, ଆସିକି ଗାଧୁଆ ପାଧୁଆ କରି ଖିଆପିଆ କରିଦେଇକି ପଳେଇ ଆସିଲୁ। ଆଜିର ସ୍ପେଶିଆଲ ଲଞ୍ଚରେ ଆମର ଥିଲା, କ'ଣ ଥିଲା ଆଜି ସ୍ପେଶିଆଲ ଲଞ୍ଚରେ ମନୋଜ?
ଭାତ, ଡାଲି, କଲରା ଆଳୁ ଭଜା, ଶାଗ ଭଜା, ଶାଗ ଭଜା, ଭେଣ୍ଡି ଆଳୁ ଭଜା, ଲାଷ୍ଟକୁ ଟିକେ ମିକ୍ସଚର।
ଭାତ, ଡାଲି, କଲରା ଆଳୁ ଭଜା, ଦଳା ଦଳି, ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା।
ଆମ୍ବ ଥିଲା ଆମର, ଖାଇଲୁନି।
ଆମ୍ବ ଥିଲା, ଖାଇଲେନି ଛାନିଆରେ। ଏବେ ବସି ଟିକେ ଗପୁଛୁ। ମାମାର କାଲି କ'ଣ ହେଇଥିଲା, ମାମା କାହିଁ ଡରୁଥିଲା, ମାମାକୁ ବି କୁହାହେଲା। କାଲି ରାତିରେ ଆମେ ମାମାକୁ କହିଦେଲୁ କ'ଣ ଅସୁବିଧାଟା ହେଇଥିଲା, କାହିଁକି ଏମିତି ହଉଥିଲା ଆବାଜ। ତାପରେ ସେଠି ଶାନ୍ତିରେ ଶୋଇଲା। ସେଠି ମ୍ୟୁଜିକ୍ ବକ୍ସଟା ଗୋଟେ ଚାର୍ଜ ସରିଯାଇଛି, ତାର ଫଡ଼ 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 ହଉଛି। ସେ କହୁଛି ବାଡ଼େଇ ବାଡ଼େଇ। ମାମା କହୁଛି, ମତେ କହୁଛି ବାଡ଼େଇ ବାଡ଼େଇ ଫଡ଼।
ସିଏ କେମିତି କହିଲ?
ଫଡ଼ ଫଡ଼।
ନାଇଁ।
ଆଉ କେମିତି କେମିତି ଏମିତି ଏମିତି ନା? ଆଉ ମାମା ଶୋଇଛି, ବାଡ଼େଇ ବାଡ଼େଇ। ବର୍ଷା ଝିପି ଝିପି ପକେଇଲାଣି। ଏବେ ଆମେ ଯାଉଛୁ ଆଣ୍ଟି ଘର ବାରିକି। ବାପା କହୁଥିଲେ କ'ଣ ଏଠି ଆମ୍ବ ଗୋଟେ ପାଚିଛି, ଆମ୍ବ ଗୋଟେ ଆଣିକି ଆସିବା। ଯିବୁ?
ବାବା, ଚୁଲିଟା ଚୁଲିଟା।
ଚୁଲିଟା ଟିକେ ଘୋଡ଼େଇ ଦେ। ସେଇଟା ନେଇଯା। ମାମା, ଯିବୁ କିଲୋ ଆଣ୍ଟି ଘର ବାରିକି? ଆ।
ନା ନା।
ଚାଲ।
ଯୋଉ ଇଏଟା ଦୁଆର ମୁହଁରେ ଅଛି।
4ଟା ବେଳ ହେଇଛି, 4ଟା ହେଇଛି ହେଲା। ଆମେ ଜଷ୍ଟ ଖାଇ ପିଇକି ଉଠିଥିଲୁ। ଆକ୍ଚୁଆଲି ବର୍ଷା ପବନଟା ଟିକେ ଉଠେଇଛି ତ, ବର୍ଷା ଟିକେ ଟିକେ ପକଉଛି, ସେଇଥିଲାଗି ଟିକେ ପାଗଟା ଅଲଗା ପ୍ରକାର ହେଇଛି। ମାମା କୁଆଡ଼େ ଆସିଲେ କିଲୋ? ମାମା ସେଦିନ ଆସିଥିଲ ପିଜୁଳି ଖାଇ।
ଯାଏ ସେ ଭିତରେ।
ହେଇଟା ଆଣେ, ହେଇଟା ଗୋଟେ ବନିଛି। ହେଇଠି ବି ବନିଛି, ସେଇଟା ଗୋଟେ ବନିଛି, ହେଇଟା ଗୋଟେ ପାଚି ହେଇଛି ବନିକି ଦେଖ। ହେଇଟା କୋଉଟା କହିଲୁ?
ତାଙ୍କର ଡରିକି ଆଇଲେଣି, କଣ ହେଇଛି?
ଏଇଟା ଆଣେ, ଏଇଟା। ଏଇଟା ଦେ।
କୋଉଟା କୋଉଟା?
ସେଇଟା ତ ମୁଣ୍ଡ ଉପରୁ ଦେଖୁଛୁ ତ, ଗୋଟେ କୋଳିଆ ହେଇଛି।
ଏଇଟା?
ହଁ, ତୁ ଏଇଟା ଦେଇଦେନି ଆଗେ, ଏଇଟା ଦେଇଦେ। ଏଇଟା ବୁଢୀ ଲକ୍ଷର। ହଁ ବୁଢୀ, ହଁ ବୁଢୀ ଅନେଇଛି ନହେଲେ।
ବାବା, ଏଇଟା।
ଦେଖିଛି ଦେଖିଛି।
ନା ତାର ନାହିଁ।
ହୁଁ, ଖାଇବୁ ପା ଦେ। ତୁ ଖାଇ କଣ ଦଉଛୁ? ତୁ ଖାଇ କଣ ଦଉଛୁ ବେ? ହେଇଟା ଗୋଟେ ପାଚିଛି ଦେଖ, ହେଇଟା ସେ ତଳେ। ହେଇଟା ହେଇ ତଳେ।
ନିଅ।
ଏ କାଇଁ ରାପି ହଉଛୁ? ଅଛି ଆନି ସେଠି କଣ?
ତଳେ ଅଛି।
ହେଟା ତଳକୁ ନେ।
ମୁଁ ଆଣିଛି ଭଲ ପିଜୁଳି।
ନେ, ମୁଁ ଏଇଟା ନଉନୁ। ଆରେ ନେ, ଏଇଟା ଧ।
ମୁଁ ଦେଖ।
ହଁ, ତୁ ଦେଖ। ଛୋଟିଆ ଆମ୍ବଟେ ପାଚିଛି। ଦେଖ କେତେ ଆମ୍ବ ଅଛି ଆଣ୍ଟିର, କିନ୍ତୁ ପାଚିନି। ଗୋଟିଏ ଆମ୍ବ ପାଚିଛି, ସେଟା ଆଜି ଆମେ ଶୁଆ ଶୁଆ କରିଦମୁ। ଦେଖିଲ ନା? ଏଇଟା ମୁଁ ଦେଖି ସାରିଲିଣି ବାହାରୁ। ତଳେ ପଡିଯିବ। କିଏ? ବାସ୍।
ଭଲ ଅଛି ତ?
ହୁଁ।
ସେ କହିଥିଲେ, କହିଲେ ନେଇଯିବ, ପୋକ ହେଇଯିବ।
ପୋକ ହେଇଯିବ।
A few hours later.
ଶୁଭ ସନ୍ଧ୍ୟା ସାଙ୍ଗମାନେ। ବର୍ତ୍ତମାନ ସବୁ କାମଧନ୍ଦା ହାଲକା ଫୁଲକା ସେପଟେ ଆମର ଯାହା ଥିଲା ସବୁ ସରିଲା। ଆଉ ଛୋଟୁ ଭାଇ ଯାଇଥିଲା ମାର୍କେଟ ଗୋଟେ ଟି ସାର୍ଟଟେ ଆଣିବାକୁ, ସାର୍ଟଟେ ଆଣିବାକୁ। ମାର୍କେଟରେ ସାର୍ଟ ପ୍ୟାଣ୍ଟ ଦୋକାନ ବନ୍ଦ, ଖୋଜି ଖୋଜି ଆସିଲା, ହେଲାନି। ତ କଥା ହଉଛି, ଆଜି ହଉଛି କ'ଣ ତ ବସୁମତୀ ସ୍ନାନ। ବୋଲ, ଟିକେ ଏଇଠିକି ଆସିଲୁ। ହଁ, ତ ଆଜି ବସୁମତୀ ସ୍ନାନ। ଆଜି ହଉଛି ରଜ ବାଟେଇ ଦିଅନ୍ତି ଆଜି ଦିନରେ, ଆଉ ବସୁମତୀ ସ୍ନାନ। ଆଜି ଦିନଟା କ'ଣ ବୋଉ କହିବ, ତାପରେ ଆପଣମାନେ ଜାଣିବେ ଏଇ ଜିନିଷଟା କ'ଣ। ବୋଉ, ଆଜି କ'ଣ କହ? ଏଠିକା ବୋଉ ଆସୁନ। ଆଜି ଦିନଟା କ'ଣ? ଆଜି ଦିନଟା କ'ଣ ପାଇଁ ଆମ ଘରେ ସ୍ପେଶାଲ?
ଆଜି ହେଉଛି ବସୁମତୀ ଗାଧୁଆ।
ବସୁମତୀ ଗାଧୁଆ।
ତୋ ବାପା ଜନ୍ମ ହେଇଥିଲେ।
ମୋ ବାପା ଜନ୍ମ ହେଇଥିଲେ କୋଉଦିନ?
ଆଜି।
ରଜବାସୀ ବସୁମତୀ ଗାଧୁଆରେ ବାପା ଜନ୍ମ ହେଇଥିଲେ। ଆଜି ହଉଛି ବାପାଙ୍କର ହାପି ବର୍ଥଡେ।
ଆଜି ସବୁ ଆସିଥାନ୍ତେ ଛୁଆ ନିଶ୍ଚିତ।
ଆଜି ସବୁ ଆସିଛନ୍ତି, ଘୋଘା ହେଇଥାନ୍ତେ। ଆଜି ଦିନରେ ସମସ୍ତେ ଘୋଘା କରନ୍ତି ଆସି। ବାପାଙ୍କର ହାପି ବର୍ଥଡେ ପୁରା ସୁଖା ସୁଖା ଫାଙ୍କା ଫାଙ୍କା।
ଆରଥର ବଢିଆ ହେଇଥିଲା।
ଇଭିନ୍ କେକ୍ ବି ନାହିଁ।
କେକ୍।
ମାର୍କେଟରେ କେକ୍ ଦୋକାନ ବନ୍ଦ। ଶୁଭଲକ୍ଷ୍ମୀ ତାଙ୍କ ହାତରେ ବାପାଙ୍କ ପାଇଁ କେକ୍ ବନଉଛନ୍ତି। ଆମେ କେକ୍ ବନେଇ ସାରିଲା ପରେ କେକ୍ କଟିଂ କରିବା। ବାପା ନାହାନ୍ତି, ବାପା ଯାଇଛନ୍ତି ଗାଁକୁ। ବାପା ଆସିଲା ପରେ ସବୁ ରେଡି ହେଇଯାଇଥିବ। କେକ୍ ପୁରା କାଟିକି ପୁରା ଖୁସି ହେଇଯିବା। ବାহ ବୋଉ ବାহ, ଏମିତି ବହୁତ।
କେକ୍ ହେବା ଦରକାର। କେକ୍ ଯୋଉ ବନା ତା ବେସ୍ ନାହିଁ, କଂସାରେ ବସା ହବ।
ହଁ, ହଉ, ଏତିକି ବସିବ ନା ଏତେ ପାଣି ଏଟା?
ନହେଲେ ଦିଟା ବସେଇବା ନା, ପାଣି ସେ ଠିକ ଅଛି।
ବାহ।
କୋଉଟାରେ ବସେଇବା?
ତା ବେସ୍ ମୋର।
କଣ ମାରିଲ?
ଟିକେ ଘିଅ ମାରିଦେଲି, ତାପରେ ଟିକେ ମଇଦା ଛିଞ୍ଚି ଦବା।
ହଁ।
ସେ ବାହାରିବ କେକ୍ ହେଲା ପରେ ସେ ସହଜରେ ବାହାରି ପଡ଼ିବ।
ଦେଖୁ ଟିକେ ଆମ ଚାଲୁ ଚାଲୁ, ଯିଏ ଯାହା ଦେଇଥିଲେ ସବୁ ୟୁଜ୍ ହଉଛି ନା। ବାସ୍, ଦେଖନ୍ତୁ ଶୁଭଲକ୍ଷ୍ମୀ କେତେ ସୁନ୍ଦର ଭାବରେ ଆମର କେକ୍ ପାଇଁ ପ୍ରସ୍ତୁତି କରୁଛନ୍ତି। ବାহ, ଏଇଟା ଯଦି ସକ୍ସେସ୍ ହେଇଗଲେ ତାଙ୍କୁ ଆମେ କେକ୍ ମାଷ୍ଟର କରିଦେବା।
ହଁ ଯେ, ଇଏ ଛୋଟିଆ ଜାଗାରେ ଅଧିକ ବୋଧେ ହେଇଗଲା। ମାନେ ବ୍ୟାଟରଟା ଅଧିକ ହେଇଗଲା ବୋଧେ। ଟିକେ ଡ୍ରାଏ ଫ୍ରୁଟ୍ସ ପକେଇଦେବା ଗାର୍ନିସିଂ ପାଇଁ। ପଡ଼ିଛି ଭିତରେ।
ଯୋଉ ଉପରେ ପୁଣି ପଡ଼ିବାର।
ଉପରେ ପକେଇଦେବା ନା, ଟିକେ ଭଲ ଦେଖାଯିବ। କଣ ଏଟା କୁହନ୍ତି, ମାଲବେରୀ ନା କୋଉ ନାଇଁ, ଟିକେ କିସମିସ୍ ପକେଇଦେବା।
ବାह, କେତେ ବୁଦ୍ଧି ଲୋ! କୋଉଠି
ଲଙ୍କା ହେଇକି ରହିଲା।
ବାସ୍ ବାସ୍।
ହେଲା ନା ସିଧା?
ବାସ୍।
ସିଧା ରହିଛି ତ?
ପୁରା ବଢିଆ ସେ ରହିଛି।
ଦେଖିକି ଭଲ ଭଲ। କଂସାରେ ବସା ହେଲା।
କଣ ହେଲା ସେଇଠୁ? ଯାହା ଯୁଗାଡ଼ ଅଛି ସେଇଥିରେ ଖେଳ ହବ।
ଦେଶୀ ଯୁଗାଡ଼। ଦେଖାଯାଉ, ହେ ପ୍ରଭୁ।
ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦେ, ये क्या?
ଇଏ କମାଲ ହୋ ଗୟା। ରୁହ, ଆଗେ ଟିକେ ଗୋଟେ ପିନରେ ଦେଖିବା। ଇଏ କଣ ଭିତରୁ ଫାଟି ଯାଇଛି ନା କଣ ଦେଖାଯାଉଛି ଟିକେ।
ଫୁଲି ଯାଇଛି।
ପୁରା ଏଇଟା ଏକ୍ସଟ୍ରା ଟାଇମ୍ ରହିଗଲା।
ନା ନା, ଠିକ।
ହୁଁ, ଏକ୍ସଟ୍ରା ଟେମ୍ପରେଚର ଅଧିକ ହେଇଗଲା, କିନ୍ତୁ ହେଇଛି ଠିକ। ଏଇଟା ମାରିଦେଲେ ଇଏ ହେଇଯିବ, ଦାଗ ହେଇଯିବ। ରୁହ, ଗୋଟେ କଞ୍ଚି ଫଞ୍ଚି ଆଣେ।
ମନୋଜ, ଆଣେ। କଣ ଖାଉଛୁ? ଆଣନୁ, ଆଣେ ଆଣେ ଆଣେ। ତମେ ବି ଆଣ, ତମେ ବି ଆସ ଦେଖିଆ।
ଏ କଣ ଏମିତି ଖାଏ?
ହଁ, ସେମିତି ଖାଆନ୍ତି କି? ମୁଁ ଜାଣିନଥିଲି। ଆଉ ଏମିତି ଖାଆନ୍ତି ନା ଏମିତି ଆଣିକି?
ତ ଆଳୁ ନବ? ଏଇ ଆଳୁ।
ଆଳୁ କାଇଁ?
ସିଝା ଆଳୁ।
ଆଚ୍ଛା, ତେବେ ନା ଟେଷ୍ଟଟା ପାଇବ। କେକ୍ ଫେକ୍ ହେଇଗଲା, ରୋଷେଇ ସରିଲାଣି। ବାପା କାହିଁ ଯାଇ ଆସିନାହାନ୍ତି? ବସୁମତୀ ତ ସକାଳୁ ଗାଧେଇ ସାରିଛନ୍ତି। ପ୍ରଜାପତି ଘର ଭିତରେ ପଶିଯାଇଛି। ଦେଖିବା, କେକ୍ଟା ଟିକେ ଦେଖେଇଦବା, ତାପରେ କଟିଂ କଲା ବେଳକୁ ଦେଖିବା। ଏ ଇଲୋ ବାପ, ଛଇଲା କେକ୍ ହେଇଛି। ଖାଲି କେକ୍ ଜାଗାଟା ଯଦି ହେଇଥାନ୍ତା, ଆହୁରି କେତେ ଖତରନାକ। ବନେଇ ସବୁ ଖାଇସାରିଲେଣି। ଏଯାଏଁ ବାପା ଆସିନାହାନ୍ତି। ଟାଇମ୍ ହେଇଗଲାଣି 10ଟା ପରେ। ହଁ, କେତେବେଳେ ଆସିବେ ଆପଣଙ୍କୁ ସରପ୍ରାଇଜ୍ ଦିଆହେବ। ଆଉ କ'ଣ କହୁଛୁ ବୋଉ? ବୋଉ ବନେଇ ବନେଇ ମୁହଁ ଶୁଖିଯାଇଛି।
ଏଟା ଆଜି ପାଇଁ ଟିକେ କମି ରହିଗଲା, ଅଧିକ ଦେଇ ଦେଇଥିଲୁ ବୋଲି। କିନ୍ତୁ ନେକ୍ସଟ ଟାଇମ୍ ପୁରା ପରଫେକ୍ଟ ହବ।
ପରଫେକ୍ଟ ହବ। ତାପରେ ଆମେ ଗୋଟେ କେକ୍ ଯୋଉ କାଟିବା ପାଇଁ, ବନେଇବା ପାଇଁ ଗୋଟେ ସ୍ପେଶିଆଲ ମେଟେରିଆଲ ଗୋଟେ ଆସିବ।
କିନ୍ତୁ ପୁରା ବି ସଫ୍ଟ କେକ୍ ହେଇଯାଇଛି ନା?
ଓହ, ମସ୍ତ।
ପୁରା ଫ୍ଲଫି ହେଇଥିଲା, ଖାଲି ଟିକେ ଏମାଉଣ୍ଟ କମ୍ ଦେଇଥିଲେ।
ଆଣ ଆଣ।
କଣ ଆଣୁଛନ୍ତି?
କେକ୍ କଟିଂ ହବ, ସ୍ପେଶାଲ କେକ୍ ବାପାଙ୍କ ପାଇଁ। ବହୁତ କଷ୍ଟରେ ଖୋଜି ଖୋଜାଇକି ଆମେ ଆଣିଛୁ ଆଜି ଗୋଟେ ଦାମିକିଆ କେକ୍। ଆଉ ଦୋକାନ ବଜାର ସବୁ ବନ୍ଦ, ଛୋଟ ଯାଇ ଖୋଜିକି ଆଣିଛି। ଆଉ ପଠେଇଥିଲେ ତମ ବୋହୂ।
ତିଆରି କରିଛି ମୁଁ।
ସେମାନେ ଯା ମାମା, ପଛଆଡୁ ଯା।
ଯେହେତୁ
ସବୁ ବନ୍ଦ।
ହଇଜା ବା କଲେରା
ସବୁ ମାତିଛି।
ମାତିଛି, ସେଇଥିରେ ଆମର କେକ୍ ଟା ଗୋଟେ ପୁରା ଦେଶୀ ଦେଶୀ ଭାବରେ ଭାଉଜ
ଘରେ
ଦେଶୀ ଉପାୟରେ, ଭାବରେ କଣ?
ବନେଇଛନ୍ତି। ଆଚ୍ଛା, ଓକେ।
ଦେଶୀ ଉପାୟରେ। ଜିତି ଖାଲି ଅପେକ୍ଷା କରିସାରିଲାଣି କେତେବେଳେ ଖେଳ ସରିବ।
କଟିବ ମୁଁ
କେତେ ଥର ଯାଇ ସେଠି ହିସାବ ନାହିଁ।
ଜାକିଏ ଯା, ଜାକିଏ ସେଠି। ସେ ବହୁତ ଥର ଯାଇକି ସେ ଜାଗାରେ ସେ ମାନେ ଆଟେଣ୍ଡ କରିକି ଆସିଲାଣି, କିନ୍ତୁ କାହିଁକିନା ବାପା ଆସୁନାହାନ୍ତି, ଲେଟ୍।
ଏଇଟା ବୋଉ ଆଜି କେକ୍ ଟା ଖାଇବ।
ସେ ସେଇଦିନ ଶୋଇନେଇ କି?
ବହୁତ ବାସ୍ନା, ବହୁତ ସଫ୍ଟ। ଏଇଟା ଅନେଇ ଦିଅ ସମସ୍ତେ, ଟିକେ ଫଟୋ ଉଠେଇଦବା। ପାଖକୁ ଟିକେ ପଳା, କ୍ଲୋଜ ହେଇଯାଅ, କ୍ଲୋଜ। ଇଏ ଗୋଟେ ବାର୍ଥଡେ ଆମର ମନେ ରହିବ ସମସ୍ତଙ୍କର, ବାପାଙ୍କର। ଏମିତି କାହାର ହେଇନଥିଲା।
ଦୋକାନ ଖୋଲା ନା ଡ୍ରେସ ଦୋକାନ?
ଗୋଟେ ଥର ଆମର ହେଇଥିଲା କରୋନାରେ ବାର୍ଥଡେ ମୋର, ବାପାଙ୍କର ବାର୍ଥଡେ ହେଲା କଲେରା।
କଲେଜ।
ହଇଜାରେ।
ହଇଜାରେ।
ହାଇ।
ହଇଜା, ହଇଜା।
ସମସ୍ତେ ଆସିଥାନ୍ତେ, ସବୁ ହେଇଥାନ୍ତା। ଟିକେ ତାଳି ମାର। Happy birthday to you, happy birthday to you. ପଡ଼ିଲା ତା ଦେହରେ, ସରିଗଲା। ହଉ, ଓକେ, ତାଳି ତାଳି।
ମେସିନ୍ ପାଖରେ।
ହଁ ବାପା, କାଟିଦିଅ। Happy birthday to you, happy birthday to you, happy birthday to you ବାପା, happy birthday to you, happy birthday to you.
ବୋଉକୁ କହିଦିଅ।
କାଜୁ, କାଜୁ ପିସ୍ ଟେ, କାଜୁ ପିସ୍ ଟେ, କାଜୁ ପିସ୍ ଟେ ବୋଉ କହିଦିଅ। ଏଇଟା ଘର କେକ୍।
ଘର ଖାଇଲା ରେ। ଫାଇନାଲି ବୋଉ ଖଣ୍ଡେ କେକ୍।
ବାପାଙ୍କୁ ଖୁଆବେ।
ସିଏ ପୁରା ବଡଟେ ଧରିକି ଅଲରେଡି ଗିଳିଦେଲାଣି।
ବାପା ଦେଲେ ତ।
ହେଇ, ତମେ ଏମିତି କଣ କାଟୁଛ?
କେମିତି କାଟୁଛ?
ହଁ, ଧୀରେ ଧୀରେ କାଟ।
ତୁ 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 ଖଣ୍ଡେ ଖୋଇଦେ।
ଆଜି
ତ ଆଜି ହଉଛି ବସୁମତୀ ସ୍ନାନ, ବାପାଙ୍କର ବର୍ଥଡେ ଆଜି। ଆଜି ରଜ ବାଟେଇ ଦେଲେ, ତା ସାଙ୍ଗରେ ହାପି ବର୍ଥଡେ କରାହେଲା, ଗୋଟେ ସ୍ପେଶାଲ ମୋମେଣ୍ଟ।
ନାହାନ୍ତି ଛୁଆ କେହି।
ଆମ ଛୁଆ ଗୁଡା କେହି ନାହାନ୍ତି। ରକି, ବନି, ପିକୁ, ଗେଡି ଦେଇ, କଣ୍ଢେଇ ସମସ୍ତେ ଥାନ୍ତେ, ଟିକେ ମଜା ହେଇଥାନ୍ତା, କିନ୍ତୁ ହେଲାନି। ନହବାର ରିଜନ ହଉଛି କେବଳ ଏଇ ଯୋଉ ସିଚୁଏସନ ସମୟ। କିନ୍ତୁ ଯାହା ହଉ, ଯେତିକି ହେଲା ବହୁତ ବଡ କଥା।
ବଢିଆ।
କେକ୍ ଟା ବହୁତ ବଢିଆ ହେଇଛି।
ଖାଲି ଟିକେ।
ଖା, ଭଲ ଲାଗିବ, ଖା ଖା ଖା।
କିଣା କେକ୍ ଟୁ ଫାର ବେଟର ହେଇଛି।
ବହୁତ ବେଟର ଅଛି।
ବଢିଆ ହେଇଛି।
ମୁଁ ତ କହିବି ଏଥର ଖଣ୍ଡେ ରଖିଦବା କାଲି।
ସେଠି ଥାଉ। କାଲି ନବ।
ଗୋଟେ ରଖିଦବା, ଖାଲି ଡ୍ୟୁଟି ପଳେଇବେ।
ବାପାଙ୍କ ଖଣ୍ଡେ।
କିସମିସ ବି ପଡିଛି କି?
ସଫ୍ଟ ନାହିଁ। ଆଉ ଗିଫ୍ଟ ବାପାଙ୍କର?
ପିକୁ ପାଇଁ ଖଣ୍ଡେ ରଖ।
ବାପାଙ୍କର ଗିଫ୍ଟ କଣ?
ଗିଫ୍ଟ ପାଇଁ ବା ମାର୍କେଟ ବନ୍ଦ ହେଇଗଲା।
ହଁ, ମାର୍କେଟ ବନ୍ଦ।
ଆସିପାରିଲେ।
ଦେଖି ଆସିବ ଆଉ।
ସେଇଟା ରଖିଦିଅ ପିକୁ ପାଇଁ।
ଗିଫ୍ଟ ପରେ।
ସେଇଟା ତମ ଖାଇଦିଅ।
ଆଗେ କେକ୍ କଟିଂ ହେଇଗଲା।
ଗିଫ୍ଟ ମୋର ଜୋତା।
ବାପାଙ୍କର ଚପଲ ହଳେ ଗିଫ୍ଟ କହିସାରିଲେଣି। ବାহ।
ବଢିଆ ଲାଗେ।
ସୁନ୍ଦର ହେଇଛି, କେତେ ସଫ୍ଟ ଦେଖୁଛ।
ହଁ। ଦେଖିବା କେତେ ସୁନ୍ଦର ହେଇଛି।
ଛଡେଇବା ପାଇଁ ଆସିଗଲିଣି। ସଫ୍ଟ ଦେଖୁଛୁ?
ଦେଖିବା, ଦେଖୁ।
ଦେଖୁନୁ ମାମା, ଆଉ ଟିକେ ଖାଇବୁ କିଲୋ?
ଫ୍ରିଜରେ।
ହୁଁ।
ସବୁ ଟେକିଦେଲି।
ମାମା, ଖାଇବୁ କିଲୋ?
ତାକୁ ଖଣ୍ଡେ।
ମୁଁ ଖାଇନି, ମଇଦାରେ ହେଇଛି।
ଏଟା
ବହୁତ ଟେଷ୍ଟ, ବହୁତ ଟେଷ୍ଟ।
ଏଇ ଯୋଉ କେକ୍
ବହୁତ ଟେଷ୍ଟ।
ଭଲ ହେଇଛି।
ଆମେ ବନେଇଲା ବେଳେ ଟୋଟାଲ ଭାବିନଥିଲୁ ଏଇଟା ଏତେ ଟେଷ୍ଟ ହେଇଯିବ ବୋଲି।
ସଫ୍ଟ ବି ଅଛି, ଟେଷ୍ଟ ବି ଅଛି।
ଟିକେ ମିଠା ବି ଠିକ।
ହଁ, ମିଠାଟା ବି ଠିକ ଅଛି।
ପରଫେକ୍ଟ ମିଠା।
ଏଇଟାକୁ ଖାଲି ଟିକେ କ୍ରିମ ମାରିଦବ ଖାଇ ପରେ।
ଇଏ ସେଇଥିପାଇଁ ତ ଖାଇଲିନି ଆଉ।
କେମିତି ହେଇଛି?
ଟାର୍ଗେଟ ରଖିଥିଲେ କେକ୍ କଟା ହେଲେ ଖାଇଦେବି, ଆଉ ଖାଇବିନି କିଛି। ଆଉ ରୁଟି ଖାଇଲିନି ସେଇଥିପାଇଁ।
କେମିତି ହେଇଛି? ହଉ, ଏଣ୍ଡ କରିଦିଅ ଶାଶୁ।
ମୁଁ କହିଲି ହେଲା, ଆଉ ଟିକେ ହେଇଥାନ୍ତା, ଛୁଆ ଟିକେ ଆସିଥାନ୍ତେ, ପିକୁ ଟିକେ ଉପରେ ବସିଥାନ୍ତେ। ଖାଲି ହେଇଥାନ୍ତା, ଖାଇବେ କାଜୁ କରି କାଜୁ ଗୁଡା ବାଛି ଖାଇକି ଖାଇଥାନ୍ତେ।
ସିଏ ଆଗରୁ ଟିକେ
ଛୁଆ ସବୁ ଆଇଥାନ୍ତେ, ଝିଅ ଦିହାଙ୍କ ଆଇଥାନ୍ତେ।
ରୋଷେଇଟା ଟିକେ ହେଇଥାନ୍ତା।
ଜୋଇଁ ଦିହାଙ୍କ ଆଇଥାନ୍ତେ।
ଗିଫ୍ଟ ଟିକେ ବାପାଙ୍କ ପାଇଁ ଆସିଥାନ୍ତା।
ବାପା ଆଉ ମୁଁ ଆଣିଥାନ୍ତି ସାର୍ଟଟେ, ଚପଲଟେ, ମନୋଜ ଆଣିଥାନ୍ତା ଗଞ୍ଜିଟିଏ, କଣ୍ଢେଇ ଆଣିଥାନ୍ତା ସାର୍ଟଟେ, ଜିତି ଆଣିଥାନ୍ତା ପାନ ଟିକେ, ଚୂନ ଟିକେ, ଖଇର ଟିକେ, ଆଉ ବୋହୂ ଦେଇଥାନ୍ତେ
ସାର୍ଟ। ହୋମମେଡ କେକ୍।
ହୋମମେଡ କେକ୍, ଚା।
ସେମିତି ସିଚୁଏସନ ଥାନ୍ତା, ହୋମମେଡ କେକ୍ ଆସିଥାନ୍ତା।
ବଢିଆ ସେ ହେଇଥାନ୍ତା, ଗୋଟେ ଭଲ ହେଇଥାନ୍ତା। ତେଣୁକରି ଏଇଟା ବି ଯାହା ହେଲା ଭଲ ହେଲା, ହେଲ୍ଦି ହେଲା।
ଅନହେଲ୍ଦି ଅଛି।
ଅଳ୍ପ ଅନହେଲ୍ଦି ଏଇଟା, ଅଳ୍ପ ଅନହେଲ୍ଦି, ସେଇଟା ଅଧିକ ଅନହେଲ୍ଦି।
ହଁ, ଅଧିକ କଣ।
ଓକେ, ତ ଇଏ ହଉଛି କଥା। ଆଉ କେମିତି କଣ ଭିଡିଓ ଲାଗିଲା କଣ କରି କହିବେ, ଆଉ ଭଲ ଲାଗିଲେ
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ତ ହାତଟା କିଏ ବାନ୍ଧିଦେଇଛି କି?
ଏଇଟା ହାତ ଅଛି।
ଓ, ସିଏ ବାନ୍ଧିଦେଇଛି, ଚେୟାର ବାନ୍ଧିଦେଇଛି ତା ହାତକୁ।
ଏଟା ନ କଲେ ଲୋକମାନେ ଜାଣିବେ।
ତୁ ହଁ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ହଁ।
ଭିଡିଓଟା ଭଲ ଲାଗିଲେ କମେଣ୍ଟ ଛାଡିବ।
କାହା ନାଁରେ?
ଏଇ ଯୋଉ ଛୁଆ ଆସିନାହିଁ ସେ ତାଙ୍କ ନାଁ।
ହଁ, ଠିକ ଠିକ କହିଛୁ।
ଯିଏ ଅଛନ୍ତି ତାଙ୍କ ନାଁ ନୁହଁ।
ହଉ, ଏସବୁ ପରିସ୍ଥିତି ସବୁ ବଦଳିଯିବ। ଆମେ ଆଜି ଯେମିତି ଭିଡିଓ ଚାଲିଥିଲେ, ଏ ସମୟ ଚାଲିଯିବ, ରହିବନି ଏଇ ଖରାପ ସମୟ।
ତାପରେ ବାପା ବି ଟିକେ କାମରେ ଯାଇଥିଲେ, ଗୋଟେ କାମରେ ଲେଟ୍ ହେଇଗଲା, ନହେଲେ ପିକୁକୁ ଅଣା ହେଇଥାନ୍ତା।
ଲେଟ୍ ହେଇଗଲା। ତ ଏ ସମୟ ସବୁ ହେଇସାରିଲା ପରେ, ଗଲା ପରେ ଗୋଟେ ବଢିଆ ପୁଣି ଆମେ ଆଉଥରେ ଭୋଜି ଭୋଜି କରିବା, ସମସ୍ତେ ଖିଆପିଆ କରିବା, ଘୋଗା କରିବା।
ସରିଗଲା।
ଆର ବର୍ଷ ବାପାଙ୍କର ବାର୍ଥଡେ ବଢିଆ ହେଇଥିଲା, ପୁରା ମସ୍ତ କିନି କରାହେଇଥିଲା।
ସମସ୍ତେ ଗୋଟେ ଗୋଟେ ଗିଫ୍ଟ ଦେଇଥିଲେ।
ପାନ, ଗୁଆ, ଖଇର, ଖିଲି, କାତି।
କ୍ଷୀର, ଚାପତି।
ଆହା କି ସୁନ୍ଦର ପାନ ନୀତି, ଏସବୁ ବଢିଆ ହେଇଥିଲା। ବିରିୟାନୀ ଫିରିୟାନୀ ହେଇଛି।
ବିରିୟାନୀ ବାଣ୍ଟିଥିଲେ ବାପା।
ଘାଣ୍ଟି ଦେଇଥିଲେ।
ଆଜି ହେଲାନି।
ଆଜି
ବିରିୟାନୀ ଖାଇବା ଏଇନା ମନା।
ବିରିୟାନୀ ତ ହଉନି ହୋଟେଲ ବନ୍ଦ, ଆଉ ମନା କଣ?
କେତେଥର କହିଲେଣି ଘରେ କରିବାକୁ। ନା, ହୋଟେଲରୁ ଘରେ।
ନାଇଁ, ଘରେ କରିବା, ଘରେ।
ନା, କରିବାନି ଏବେ।
ତ ଇଏ ହଉଛି କଥା। ରହିଲେ, ଦେଖା ହବା ନେକ୍ସଟ ଭିଡିଓରେ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.